ଶିବ ଶକ୍ତି ପୂଜକ ବିକାଶ ମଞ୍ଚ ଓଡିଶା ତରଫରୁ ଦାବିପତ୍ର ପ୍ରଦାନ। ନୟାଗଡ଼ ଜିଲ୍ଲାର 8 ଗୋଟି ବ୍ଲକରେ ବିଭିନ୍ନ ଶିବପୀଠରେ ସେବାସୀ ରୂପେ କାର୍ଯ୍ୟ କରୁଥିବା ସେବାସୀମାନେ ସରକାରଙ୍କ ବିଭିନ୍ନ ଯୋଜନାରୁ ବଞ୍ଚିତ ହେବାରୁ ଆଜି ସେମାନେ ନିଜର ଦାବି ପୂରଣ ନିମନ୍ତେ ନୟାଗଡ଼ ଉପଜିଲ୍ଲାପାଳଙ୍କ ନିକଟରେ ନିଜ ଦାବିପତ୍ର ପ୍ରଦାନ କରିଛନ୍ତି। ସଂଘ କହିବା କଥା ଯେ ସେମାନେ ମନ୍ଦିର ଦ୍ୱାରା ଦିଆଯାଇଥିବା ଜାଗାରେ ଘର କରି ରହିଛନ୍ତି, ଯାହାଫଳରେ ସରକାରଙ୍କ ଦ୍ୱାରା ଦିଆଯାଉଥିବା ଆବାସ ଯୋଜନାରେ ତାଙ୍କୁ ଘର ଖଣ୍ଡେ ମିଳୁନାହିଁ କି ସେମାନଙ୍କ ସୁରକ୍ଷା ପ୍ରତି ସରକାର ଦୃଷ୍ଟି ଦେଉନାହାନ୍ତି। ସରକାରଙ୍କ ଯେଉଁ ଜନହିତକାରୀ ଯୋଜନାରେ ସେମାନଙ୍କୁ ସାମିଲ କରାଯାଉ, ଯାହାଫଳରେ ସେମାନଙ୍କ ପରିବାର ଉପକୃତ ହୋଇପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ଗୌରାଙ୍ଗ ମହାପାତ୍ର, ସମ୍ପାଦକ କବିରାଜ ମହାପାତ୍ର, ରାମେଶ୍ୱର ମହାଦେବ, ଉପସଭାପତି ମାନସ ମହାପାତ୍ରଙ୍କ ସହିତ 200 ସେବାସୀ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଜିଲ୍ଲା ଉପଜିଲ୍ଲାପାଳଙ୍କ ନିକଟରେ ସେମାନଙ୍କ ଦାବି ଲିଖିତ ଭାବେ ଜଣାଇଥିଲେ। ନୟାଗଡ଼ରୁ ପ୍ରଦୀପ କୁମାର ରାୟଙ୍କ ରିପୋର୍ଟ, ପତିତପାବନ ନ୍ୟୁଜ୍।